ଚନ୍ଦ୍ର ମହାନ୍ତି, ସାଦିପୁର ଗ୍ରାମ।
କ'ଣ ହେଇଥିଲା?
ଏଠି ମାନେ ମୁଁ କଳମ ବୋହୁଥିଲି, ଆଉ ଆସିକି ଦେଖି ଗୋଟେ ଗଡ଼ିଆ ପାଖରେ ଦେଖିଲା ବେଳକୁ ଗୋଟେ କ'ଣ ଜିନିଷଟେ ପଡ଼ିଛି। ତାପରେ ଉଲଟେଇକି ତାକୁ ଦେଖିଲା ବେଳକୁ ମାନେ ଶିବଲିଙ୍ଗ ଗୋଟେ ପଡ଼ିଛି।
ଆଉ କ'ଣ କଲ ତାପରେ?
ତାପରେ ଗାଁ ଲୋକକୁ ଡାକି ଦେଖିଲି, ସମସ୍ତେ କହିଲେ ଚାଲ ନେଇଚାଲ, ତାକୁ ନେଇଯିବା। ତାପରେ ରଖିଥିଲେ ଆମ ପୋଲ ପାଖରେ। ଆଉ ରଖିଲା ପରେ ତାପରେ ଗାଁ ଲୋକ ସବୁ ଦେଖିଲେ, ଆସିକି କହିଲେ। ତାପରେ ବିଶ୍ରାମ ଆସିଲା ଦୁଇ ଜଣଙ୍କ ଉପରେ।
ଗ୍ରାମବାସୀଙ୍କ ଉପରେ?
ଗ୍ରାମବାସୀଙ୍କ ଉପରେ ବିଶ୍ରାମ ଆସିଲା। ଆସିଲା ପରେ ତାଙ୍କୁ କହିଲେ ଆମେ ଏଠି ପୂଜା କରିବା।
ଏଟା ତମ
ମୋ ନାଁ ସୁଭାଶିଷ ମହାନ୍ତି, ମୁଁ ସାଦିପୁର ଗ୍ରାମରେ ରୁହେ।
ଆଉ କ'ଣ ଆଜି ଯେଉଁ ଶିବଲିଙ୍ଗ ବାହାରିଛି ତା ବିଷୟରେ କ'ଣ ଜାଣିଛ, କେମିତି ଦେଖିଲ ତାକୁ?
ନା, ଏଇଟା ଆମର ଗୋଟେ ସାଙ୍ଗ ଛୁଆ ଯିଏ ଦାଦା ପୁଅ ଯିଏ, ସେ ଆସିକି କଳମ ଟେକୁଥିଲେ ନେବା ପାଇଁ, ସେଇଠୁ ଦେଖିଲେ, ଦେଖିକି ମୋତେ ଡାକିଲେ, କହିଲେ ଜିନିଷଟା କ'ଣ ଦେଖନି। ଦେଖିଲା ଗୋଟେ ଶିବଲିଙ୍ଗଟେ, ତାକୁ ନେଇକି ଆସିଲୁ। ଆସିକି ବାପାଙ୍କୁ ଫୋନ୍ କଲୁ, ବାପା ଦାଦା ସବୁ ଆସିଲେ, ଆଉ ଗାଁରୁ ଲୋକ ଆସିଲେ, ସିଏ ଦେଖିଲେ। ଦେଖିଲା ପରେ ତାକୁ କହିଲେ ହଉ କାମ କର, ତାକୁ ଟେକିକି ନେଇ ଚାଲ, ନେଇକି ଗୋଟେ ମଣ୍ଡପ ଉପରେ ରଖ। ତ ସେଠି ନେଇ ରଖିଲୁ। ରଖିଲା ପରେ ଗାଁର ବ୍ରାହ୍ମଣଙ୍କୁ ଡକାଲା, ଜଣେ ଡକା ହେଲା, ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ସଫାସୁତୁରା କରି ତାକୁ ରଖିକି ରଖାହେଲା, ରଖିକି ଧୂପ ଦୀପ ଦେଇକି ପୂଜା ଯେମିତି କରନ୍ତି ସେଇଟା କରାହେଲା।
ମୋ ଘରଟା ଚକାପଦା ଶାସନ, ମୁଁ ସାଦିପୁରରେ ଘର କରି ରହୁଛି। ମୋ ନାଁଟା ରଘୁନାଥ ଶତପଥୀ।
କ'ଣ ହେଇଥିଲା ଆଜି ଯେଉଁ ଶିବଲିଙ୍ଗ ବାହାରିଲା ସେ ବିଷୟରେ କ'ଣ ଜାଣିଛନ୍ତି?
ମୁଁ ଠାକୁର ପୂଜା କରୁଥିଲା ବେଳେ ଛୁଆ ଯାଇ କହିଲେ ଯେ ଗୋଟେ ଶିବଲିଙ୍ଗ ବାହାରିଛି। କେଉଁଠି ନା ଏଇ ମଣ୍ଡପ ପାଖରୁ। ଆଉ ମୁଁ ସେଠୁ ଆସିକି ଦେଖିଲି, ସେ କିଛି ସମୟ ପୂଜା ସାରିଲା ଆସି ଦେଖିଲି ଛୁଆମାନେ ନେଇକି ଏ ପୋଲ ଉପରେ ରଖିଛନ୍ତି ଶିବଲିଙ୍ଗଟିଏ।
ଆଉ ସେ ଶିବଲିଙ୍ଗ କ'ଣ କରିବେ ବୋଲି ୟାପରେ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ସେମାନେ କହୁଛନ୍ତି ଯେ ଜଣେ ସ୍ପିରିଟ୍ ଆସିକି କହିଥିଲା ଯେ ମୁଁ ଏଇଠି ରହିବି, ପୂଜା କରିବି, ମୁଁ ଅମୁକ କେଉଁ ଗାଁରେ ଥିଲି ରହିବି। ତାହେଲେ ଗ୍ରାମବାସୀଙ୍କ ନିର୍ଭର ଉପରେ ଦେଖିବା କ'ଣ କରାଯିବ।
ଗାଁରେ ଆସିକି ଯେଉଁ ବାହାରିଲେ ଲିଙ୍ଗ ବାହାରିଲେ, ଆପଣ କେତେ ଖୁସି ଅଛନ୍ତି ଏଇନେ?
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟେ ଗ୍ରାମରେ ଶିବଲିଙ୍ଗଟା ଆପେ ବାହାରିଲା, କୁ କେହି ଆଣି ରଖିଦେଉ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପକୃତ।
ମୋ ନାଁ ନରସିଂହ ଶତପଥୀ, ଆମ ଘର ଚକାପଦା ଶାସନ ଏବଂ ସାଦିପୁର ଗ୍ରାମ, ଏଇଟା ମୋର ଜେଜେମାନ, ବୁଝିପାରୁଛନ୍ତି। ତାପରେ ଏଠି
ଏ ଯେଉଁ ଆଜି ଶିବଲିଙ୍ଗ ବାହାରିଛି ଏରୁ, ତା ନେଇ ଆପଣ କ'ଣ ଜାଣିଛନ୍ତି? କ'ଣ
ଜାଣିବା ତ ଏଠି ଠାକୁରଙ୍କର ଆଦେଶ କ'ଣ ତାର ହେଉଛି, ତାର ସ୍ଥାପନା ବାହାରିଛନ୍ତି। ଆଉ ଏ ଗାଁ ବାଲା ତ ବହୁତ ଖୁସି ଅଛନ୍ତି। ତାପରେ ଦ୍ୱିତୀୟରେ ଆମେ ମନ୍ଦିରଟେ କରିବା ପାଇଁ ଚାହୁଁଛନ୍ତି, ହେଲେ ବହୁତ ଭଲ ହୁଅନ୍ତା। ଆଉ କ'ଣ ଅଛି?
ଆଗରୁ ନଜିର ଅଛି ଏମିତି ମାନେ ବାହାରେ ବୋଲି କି ସେମିତି?
ନାଇଁ, କିଛି ନାହିଁ, ଏଠି ନଥିଲା ମନ୍ଦିର। ମାଉସୀ ବାଡ଼ି ତ ଜଗନ୍ନାଥ ମାଉସୀ ବାଡ଼ି ଏଇଠି କରୁଛନ୍ତି ଆଗରେ। ତାପରେ ଶିବ ମନ୍ଦିରଟେ ହେଲେ ବହୁତ ଭଲ ହୁଅନ୍ତା।